ଧୂର୍ତ୍ତ। ମୁଁ ମଦଟା କଣ ଆଗେ ଟିକେ କହିଦଉଛି। ତେଣୁ ଜ୍ଞାନୀ ଶୁଣୁଥିବେ, ସୁଧୀ ଯୁବଗୋଷ୍ଠୀ ସେମାନେ ଶୁଣିବା ଦରକାର ନାହିଁ, ସେମାନେ ନ ଶୁଣିଲେ ଚଳିବ। ତମେ ଯୁବଗୋଷ୍ଠୀ ଟିକେ ଶୁଣ। ମଦର ଫୁଲ ଫର୍ମ ହଉଛି ମରେ ମରିବ, ଦରେ ଦରିଦ୍ର ହବ। ହେଲା, ମଦ ଯିଏ ପିଏ ତାକୁ ଥରେ ଯାଇକି ପଚାରିବ, ବାପାରେ, ମଦ ପିଇବା ଦ୍ୱାରା ତୋର କିଛି ଲାଭ ହଉଛି କି? 5 10ଟା ଲାଭ କରିବା ଦରକାର ନାହିଁ। ସେ ଯଦି ଗୋଟେ ଲାଭ କହିଦେଲା ହଁ ହଉଛି, ତା ପାଧୁଳି ଆଣିକି ଚାଳରେ ମାରିଦବ। କାରଣ ମଦ ପିଇବା ଦ୍ୱାରା ଲାଭ ହୁଏ ନାହିଁ, ବରଂ ମଣିଷ ତା ଇଜ୍ଜତକୁ ନଷ୍ଟ କରେ। ଉଦାହରଣ ଦେଲେ ବୁଝିଯିବେ ଆପଣମାନେ। ଗୋଟେ ମଦୁଆ ଥରେ ପ୍ରବଳ ମଦ ପିଇଦେଲେ ମଣିଷର ବେଇଜ୍ଜତି କେମିତି ହୁଏ ଶୁଣନ୍ତୁ। ଗୋଟେ ମଦୁଆ ପ୍ରବଳ ପିଇଛି, ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହଉଛି କି ନାହିଁ। ସେଇ ବାଟରେ ପିଇ ଦେଇକି ରାତିରେ ଘରକୁ ଫେରୁଛି। ଆଉ ରାତିରେ ଘରକୁ ଆଉ ଗାଡି ଗଡି ଗଡି ଯା, ଚାଲିଯା ବେ। ଗାଡି ଡ୍ରାଇଭର ତୁ ଚଲଉଛୁ, ତ ମନରେ ଘଟଗାଁ ପଳେଇବୁ, ତ ମନରେ କାକଟପୁର ପଳେଇବୁ, ମୁଁ କିଏ ବେ? ବେ ଗାଡି ଯା, ଚାଲିଯା। ଏମିତି ଯୋଉ ଚାଲିଯା କହିଦେଲା, ତା ଚପଲଟା ବାହାରିଗଲା ପାଦରୁ। ଆଉ ମାନେ ସିଏ ଏଇଠି, ତା ଚପଲ ସେଠି। ମାଲଟା ପିଇଛି। କହିଲା, ବେ ଚପଲ, ତୁ କଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧିବି? ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ ନାହିଁ, ମୁଁ ବି ମୋ ବାପର ଛୁଆ ବେ। ଶୁଣ, ମୁଁ ଏଇ ଠିଆ ହେଲି, ତୁ ଆସିକି ପଶିବୁ। ରାତି 11ଟା 20ରୁ ଠିଆ ହେଇଛି, ସକାଳ 7ଟା 40 ଯାଏ। ଲୋକ ଏକା ଝାଡ଼ା ଝପଟ ଉଠିଲେ ଇଏ ବୁଝିଗଲା ନିଶା ଠିଆ ହେଇଛି। ଇଏ ହଉଛି ମଦ। ଆଉ ଗୋଟେ ମଦୁଆ, ମଦର ଗୋଟେ ପ୍ରୋବ୍ଲେମ, ଆଉ ଗୋଟେ 20 25।